କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଚାଞ୍ଚଲ୍ୟକର ଖୁଲାସା। ଏକ ଚିପ୍ ପାଇଁ ମାନସକୁ ହତ୍ୟା କରାଯାଇଛି। ଆଉ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଭଦ୍ରକ ପୋଲିସ। ଏମାନଙ୍କ ଭିତରେ ଅଛନ୍ତି ପୂର୍ବତନ ଓଆଇଏସ୍ ଅଧିକାରୀ ନିରଞ୍ଜନ ସେଠୀ ଏବଂ ଆଉ ଜଣେ ହେଲା ଅଭିଯୁକ୍ତ ରଞ୍ଜନ ନାୟକ। ହତ୍ୟା ଘଟଣାରେ ନିରଞ୍ଜନ ସେଠୀଙ୍କ ସମ୍ପୃକ୍ତି ନେଇ ଯଥେଷ୍ଟ ପ୍ରମାଣ ରହିଛି। ସେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ରହିଥିଲେ। ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ତାଙ୍କ ସହଯୋଗୀ ଏବେ ବି ଫେରାର ଅଛନ୍ତି। ଫେବୃଆରୀ 28 ତାରିଖରେ ଚାକିରିରୁ ଅବସର ନେଇଥିଲେ ନିରଞ୍ଜନ ସେଠୀ। ପ୍ରଶ୍ନ ଉଠୁଛି, ମାନସଙ୍କ ଅପହରଣ, ହତ୍ୟା ଓ ଷଡ଼ଯନ୍ତ୍ରରେ ନିରଞ୍ଜନ ସେଠୀଙ୍କର କେମିତି ରହିଛି ଭୂମିକା? ଶର୍ମିଷ୍ଠାଙ୍କ ସହିତ ତାଙ୍କର କିଭଳି ଲିଙ୍କ ଥିଲା? ହତ୍ୟାକାଣ୍ଡରେ ନିରଞ୍ଜନଙ୍କର ସମ୍ପୃକ୍ତି କେମିତି? କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଏଯାଏଁ ପୋଲିସ 5 ଜଣଙ୍କୁ ଗିରଫ କରିଛି। ତେବେ ପୂର୍ବରୁ 3 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଥିଲା। ମାଷ୍ଟର ମାଇଣ୍ଡ କୁହାଯାଉଥିବା ୱେବ୍ ଚ୍ୟାନେଲ ମାଲିକାଣୀ ଶର୍ମିଷ୍ଠା ରାଉତ ଏବଂ ମହିଳା ସହଯୋଗୀ ଫେରାର ଅଛନ୍ତି। ମାନସକୁ ଚାନ୍ଦବାଲିରୁ ଅପହରଣ କରି ଭୁବନେଶ୍ୱର ଅଣାଯାଇଥିଲା। ସେଠାରେ ହତ୍ୟା ପରେ ନୟାଗଡ଼ରେ ମୃତଦେହ ପୋତା ଯାଇଥିଲା।
ଆମେ ପୁଣି ଆଜି ଦୁଇ ଜଣଙ୍କୁ ଗିରଫ କରିଛୁ, ଯେଉଁମାନଙ୍କ ବିରୁଦ୍ଧରେ ଏହି ଘଟଣାରେ, ମାନସ ସ୍ୱାଇଁର ମୃତ୍ୟୁ ଘଟଣାରେ ସେମାନଙ୍କ ସମ୍ପୃକ୍ତି ଥିବା ଆମେ ଜାଣିବାକୁ ପାଇଲା ପରେ ଆମେ ନିରଞ୍ଜନ ସେଠୀ ଏବଂ ରାଜ ଓରଫ ରଞ୍ଜନ ନାୟକ, এই ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ।
ଏମାନଙ୍କର କଣ ସମ୍ପୃକ୍ତି ଅଛି ହତ୍ୟାକାଣ୍ଡ?
ନିରଞ୍ଜନ ସେଠୀ ସାର୍ କିଏ?
ନିରଞ୍ଜନ ସେଠୀ କିଏ?
ନିରଞ୍ଜନ ସେଠୀ ଜଣେ ଏକ୍ସ OIS officer ଏବଂ ତାଙ୍କ ସହିତ ଆମେ ରାଜ ଓରଫ ରଞ୍ଜନ ନାୟକ, ଏଇ ଦୁଇ ଜଣଙ୍କୁ ଗିରଫ କରିଛୁ। ମାନସ ସ୍ୱାଇଁର ହତ୍ୟାକାଣ୍ଡରେ ଏମାନଙ୍କର ସମ୍ପୃକ୍ତି ଅଛି।
କଣ ସାର୍, କି ସମ୍ପୃକ୍ତି, କେମିତି ସାର୍ ଇନଭଲଭମେଣ୍ଟ ଥିଲା ୟାଙ୍କର?
ସେମାନଙ୍କର ଇନଭଲଭମେଣ୍ଟ ରହିଛି ଯେମିତିକି ସବୁ ଏକ୍ୟୁଜ୍ ମାନେ ଯେଉଁମାନେ ଏଠିକି ଆସିଥିଲେ ଶର୍ମିଷ୍ଠା ରାଉତଙ୍କ ସହିତ, ତାଙ୍କୁ ନେଇକି ଯାଇଥିଲେ ଏବଂ ସେଠି ଦୟାଲ ଆଶ୍ରମରେ ଭୁବନେଶ୍ୱରରେ ତାଙ୍କୁ ଟର୍ଚର କରାହେଇଥିଲା, ମାଡ଼ ମରା ହେଇଥିଲା ଏବଂ ମାଡ଼ ମାରିବାରେ ଏବଂ ଏଠାରୁ ନେବାରେ ବା ସେ ନେବା ପାଇଁ ଷଡ଼ଯନ୍ତ୍ର କରିବା, ଏସବୁରେ ଏମାନଙ୍କର ସମ୍ପୃକ୍ତି ଥିବା।
ଏ ଦି ଜଣ କଣ କେବଳ ନବା ପାଇଁ?
ହଁ, ଆମ ପାଖରେ ଯେତିକି ଏବେ ସୁଦ୍ଧା ଆମ ପାଖରେ ଯାହା ପ୍ରମାଣ ବା ତଥ୍ୟ ରହିଛି, ସେମାନେ ସେଠି ଉପସ୍ଥିତ ଥିଲେ ଏବଂ ସେମାନେ ମାନସ ସ୍ୱାଇଁଙ୍କୁ ନିର୍ଯାତିତ ସବୁ ଅପରାଧରେ
ସେ ଶର୍ମିଷ୍ଠା ଆଉ ଯୋଉ ଝୁନା, ଏ ଦି ଜଣ କୁଆଡେ ଗଲେ? ତାଙ୍କ ବିଷୟରେ ଆପଣଙ୍କ ପାଖରେ କଣ ସୁରାଗ ରହିଛି?
ଆମର ଏବେ ସୁଦ୍ଧା ମଲ୍ଟିପୁଲ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛନ୍ତି। ଇନଭେଷ୍ଟିଗେସନ ଆମର ଚାଲିଛି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ବିଭୂତି ଭୂଷଣ ଚୌଧୁରୀ, ବରିଷ୍ଠ ଆଇନଜୀବୀ ଆମ ସହ ଯୋଡ଼ି ହୋଇଛନ୍ତି। ଏହା ସହିତ ଆମ ରିପୋର୍ଟର ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ ଯୋଡ଼ି ହୋଇଛନ୍ତି। ଶ୍ରୀ ଚୌଧୁରୀ, ଆପଣଙ୍କ ପାଖକୁ ଆସୁଛି, କିନ୍ତୁ ତା ପୂର୍ବରୁ ଦେବାଶିଷ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଏହା ପୁରା ସ୍ପଷ୍ଟ ଯେ ଚିପ୍ ପାଇଁ ହିଁ ହତ୍ୟା ହୋଇଛି, କିନ୍ତୁ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ପ୍ରେସମିଟ୍ରେ ଯାହା ସୂଚନା ଆସିଲା, ଇଏ ତ ଆଶ୍ଚର୍ଯ୍ୟଜନକ କଥା ମଧ୍ୟ।
ନିହାତି ଭାବେ ଯୋଉ ପୋଲିସ ସ୍ପଷ୍ଟ କହିଛି, ଚିପ୍ ପାଇଁ ହତ୍ୟାକାଣ୍ଡ ହେଇଛି। ଚିପ୍ ପାଇଁ ପ୍ରଥମେ ଏଠୁ ଅପହରଣ ପରେ ସେଠି ହତ୍ୟା କରାହେଇ ତାକୁ ପୋତା ଯାଇଥିଲା। ତ ନିହାତି ସେ ଚିପ୍ ରେ କିନ୍ତୁ ଏପର୍ଯ୍ୟନ୍ତ ପୋଲିସର ହସ୍ତଗତ ହେଇଛି, ପୋଲିସ ହାତରେ ସେ ଚିପ୍ ଲାଗିନାହିଁ। ସେ ଚିପ୍ ରେ ଏମିତି କଣ ଅଛି ଯୋଉଥିପାଇଁ କ୍ୟାମେରାମ୍ୟାନ ମାନସ ସ୍ୱାଇଁଙ୍କୁ ହତ୍ୟା କରାହେଲା, ତାର ସ୍ପଷ୍ଟ କରିପାରୁନି ପୋଲିସ। ଚିପ୍ ରେ କେମିତି କଣ ଅଛି ଯୋଉଥିପାଇଁ ଏତେ ବଡ କାଣ୍ଡ ଘଟାଗଲା। ତ ଯୋଉ ହତ୍ୟାକାଣ୍ଡରେ ଯୋଉମାନେ ସମ୍ପୃକ୍ତ ଅଛନ୍ତି, ଯେ କି ଆଜି ଯୋଉ ଗିରଫ ହେଲେ ନିରଞ୍ଜନ ସେଠୀ, ଯେ କି ନିରଞ୍ଜନ ସେଠୀ ସମ୍ପୂର୍ଣ୍ଣ ଭାବେ ଅପହରଣଠୁ ଆରମ୍ଭ କରି ହତ୍ୟାକାଣ୍ଡ ଯୋଉ ହେଲା, ସେ ଡାଇରେକ୍ଟ ଇନଭଲଭ ଅଛି, ନିରଞ୍ଜନ ସେଠୀ ଇନଭଲଭ ଅଛି। ଦେଖି ଯୋଉ ନିହାତି ଭାବେ ନିରଞ୍ଜନ ସେଠୀ ଆରେଷ୍ଟ ହେଲା ପରେ ଯେ ଏଇ ଘଟଣାରେ ବଡ ବଡିଆଙ୍କ ହାତ ଅଛି ବୋଲି ଯାହା ଅନୁମାନ କରାଯାଉଛି।
ଠିକ, କିନ୍ତୁ ଦେବାଶିଷ, ବର୍ତ୍ତମାନ ନିରଞ୍ଜନ ସେଠୀଙ୍କ ସହିତ ଶର୍ମିଷ୍ଠା ରାଉତଙ୍କର କିଭଳି ଲିଙ୍କ ଆସିଲା, ତାହା ତ ଗୋଟିଏ ବଡ଼ ପ୍ରଶ୍ନବାଚୀ। ଏବଂ ଏଠି ରଞ୍ଜନ ନାୟକ କ'ଣ କରୁଥିଲେ, ଇଏ ତ ଗୋଟିଏ ବଡ଼ କଥା। ଟିକେ ଅଟକିବି ଆପଣଙ୍କୁ, ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ବିଭୂତି ଭୂଷଣ ଚୌଧୁରୀ ଯୋଡ଼ି ହୋଇଛନ୍ତି। ଶ୍ରୀ ବିଭୂତି ଭୂଷଣ ଚୌଧୁରୀ, ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖିପାରୁଛନ୍ତି, ପୁରା ଘଟଣାର ଆଜି ପର୍ଦ୍ଦା ଧୀରେ ଧୀରେ ଉଠୁଛି। ଏବେ ବି କିନ୍ତୁ ମାଷ୍ଟର ମାଇଣ୍ଡ ଧରା ପଡ଼ିନାହାନ୍ତି, ଶର୍ମିଷ୍ଠା ରାଉତ ଏବେ ବି ଫେରାର ଅଛନ୍ତି। ଏହା ଭିତରେ ଆପଣଙ୍କୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଇଏ କ୍ରାଇମ୍ ସିଣ୍ଡିକେଟକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯୋଉ ପରିପ୍ରେକ୍ଷୀରେ ମାନସ ସ୍ୱାଇଁକୁ ଅପହରଣ କରାଯାଇଥିଲା ଏବଂ ହତ୍ୟା କରାଯାଇଥିଲା, ତାହା ଗୋଟେ ଜଘନ୍ୟ ହତ୍ୟାକାଣ୍ଡର ରୂପରେଖ ନେଇଥିଲା ଏବଂ ଏ କ୍ଷେତ୍ରରେ ସମାଜ ସେବିକା ତଥା ସାମ୍ବାଦିକା ଶର୍ମିଷ୍ଠା ରାଉତଙ୍କର ଏପର୍ଯ୍ୟନ୍ତ ଖୋଜ ଖବର ମିଳିନାହିଁ। କିନ୍ତୁ ପୋଲିସ ଇନଭେଷ୍ଟିଗେସନ ଆଗେଇଛି। ଆଜି ଯୋଉ ବ୍ୟକ୍ତିଙ୍କୁ ସେମାନେ ଅଧିକାରୀଙ୍କୁ ଧରିଛନ୍ତି, ଗୋଟିଏ କଥା ଧୀରେ ଧୀରେ ସ୍ପଷ୍ଟ ହଉଛି, ତାଙ୍କର ସେମାନେ ସେ ଷଡଯନ୍ତ୍ରରେ ସମ୍ପୃକ୍ତ ଏବଂ ଏକଥା ପୋଲିସ ମଧ୍ୟ କହୁଛି। ସୋ ଆର ଅନ୍ତରାଳରେ କୌଣସି ଅଶ୍ଳୀଳ ଭିଡିଓ ସୁଟିଂ କି ଶର୍ମିଷ୍ଠାଙ୍କ ସହ ଆଉ କୌଣସି ବଡ ବଡ ଲୋକମାନଙ୍କର ସମ୍ପୃକ୍ତି, ଏ କଥାକୁ ପୋଲିସ ନିଶ୍ଚିତ ଭାବରେ ତଦନ୍ତ କରିବା ଉଚିତ। ଏବଂ ଯୋଉ ହାର୍ଡ ଡିସ୍କ ପୋଲିସ ଜବତ କରିଛି, ତାହା ମଧ୍ୟ ଅନେକ ତଥ୍ୟ ସାମ୍ନାକୁ ଆସିବ। ତେଣୁ ଏ ପ୍ରମାଣ ନଷ୍ଟ କରିବା ପାଇଁ ଯୋଉମାନେ ଚେଷ୍ଟା କରୁଥିଲେ, ସୋ ତାହା ବର୍ତ୍ତମାନ ପ୍ରମାଣ ନଷ୍ଟ କରିବା ପାଇଁ ଯୋଜନାବଦ୍ଧ ଷଡଯନ୍ତ୍ର କରୁଥିଲେ। ଧୀରେ ଧୀରେ ଚାରି ଜଣଙ୍କୁ ଆପ୍ରିହେଣ୍ଡ କରିଛି ପୋଲିସ ଏବଂ ପୋଲିସ ତାର ତଦନ୍ତକୁ ସଠିକ ରାସ୍ତାରେ ନଉଛି। ଆମେ ଦେଖିବା କିଭଳି ଭାବରେ ପୋଲିସ ଫର୍ଦର ଇନଭେଷ୍ଟିଗେସନ କରୁଛି, ତାହା ଧୀରେ ଧୀରେ ସ୍ପଷ୍ଟ ହେବ।
ନିହାତି, କିନ୍ତୁ ଏମାନଙ୍କର ସମ୍ପର୍କ ସମ୍ପୃକ୍ତିକୁ ନେଇ ମଧ୍ୟ ଗୋଟିଏ ବଡ଼ ଦିଗ ଯେମିତିକି ସାମ୍ନାକୁ ଆସୁଛି, ତା ଉପରେ ମଧ୍ୟ ପର୍ଦ୍ଦା ହଟିବ ସେ ଚୌଧୁରୀ। କିନ୍ତୁ ଆପଣ ଦେଖୁଛନ୍ତି ଯେ ଏଠି ମାନସକୁ ଆଣିଲେ, ନିର୍ଯାତନା ଦିଆଗଲା, ହତ୍ୟା କରାଗଲା, ମୃତଦେହକୁ ପୋତାଗଲା, ଇଏ ସବୁ ଦିଗକୁ ନେଇ ଆଇନଗତ ଦିଗକୁ ଆପଣ କିଭଳି ଦେଖୁଛନ୍ତି? ଇଏ ପରଦା ଯେତେବେଳେ ହଟି ହଟି ଯିବ, ଏମାନଙ୍କ ପାଇଁ କେତେ ପରିସ୍ଥିତି ସେମାନଙ୍କ ପାଇଁ ଜଟିଳ ହୋଇଯିବ? ଏବଂ ବଡ଼ କଥା ହେଉଛି ଯେ ଏ ଘଟଣାରେ ମଧ୍ୟ ବର୍ତ୍ତମାନ ଯେହେତୁ ବେଲ୍ କଥା ଉଠିବ ନିଶ୍ଚୟ, କ'ଣ ଗ୍ରାଉଣ୍ଡ ରହିପାରେ?
ଦିଟା କଥା ଆପଣ ପଚାରିଲେ। ନିଶ୍ଚିତ ଭାବରେ ଯୋଉ ଏଫଆଇଆର ହେଇଥିବ, ସେଥିରେ ହତ୍ୟା ଭାରତୀୟ ପିନାଲ କୋଡର ଧାରା 302 ଲାଗିଥିବ। ଏଥିରେ ଷଡଯନ୍ତ୍ର କରାଯାଇଛି ହତ୍ୟା ପୂର୍ବରୁ। ଯୋଉମାନେ ଷଡଯନ୍ତ୍ର ସମ୍ପୃକ୍ତ ଅଛନ୍ତି, ନିଶ୍ଚିତ ଭାବରେ 120B ସେଥିରେ ଲାଗିଥିବ। ତା ଛଡା ଅନ୍ୟାନ୍ୟ ଦଫା ଯେଭଳି କି ପ୍ରମାଣ ନଷ୍ଟ କରିବା, ମିଳିତ ଭାବରେ ତାକୁ ସଂଜ୍ଞାନ ଦେବା ଏ ଅପରାଧକୁ ଏବଂ ଅପରାଧୀ ଅପରାଧ ମାନେ ଏଭିଡେନ୍ସକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛି, ଏ ସମସ୍ତ ଦଫା ମଧ୍ୟ ଏଫଆଇଆର ନିଶ୍ଚିତ ରେଜିଷ୍ଟ୍ରି ହେଇଥିବ। ଆଉ ରିଗାର୍ଡିଂ ବେଲ୍ କଥା ଯୋଉ ଆସୁଛି, ଏ କ୍ଷେତ୍ରରେ କୋର୍ଟ ମଧ୍ୟ ନମନୀୟତା ପ୍ରଦର୍ଶନ କେବେ କରିବେ ନାହିଁ ଏବଂ ଯୋଉ ଅଭିଯୁକ୍ତ ମାନେ ଧରା ପଡିବେ ବା ପୋଲିସ କିଭଳି ଭାବରେ ଇନଭେଷ୍ଟିଗେସନ କରୁଛି ଏବଂ କିଭଳି ଭାବରେ ସିଡି ଦାଖଲ କରିବ ଏବଂ ଚାର୍ଜସିଟ୍ କିଭଳି ଭାବରେ ସବମିଟ କରିବ, ଏ ସମ୍ପୂର୍ଣ୍ଣ ଭାବରେ ପୋଲିସର ଇନଭେଷ୍ଟିଗେସନକୁ ଡିପେଣ୍ଡ କରୁଛି। ସୋ ଆମେ ଭରସା ରଖିବା ପୋଲିସ କିଭଳି ଭାବରେ ଇନଭେଷ୍ଟିଗେସନ କରୁଛି ଏବଂ କିଭଳି ଭାବରେ ଡକୁମେଣ୍ଟ କୋର୍ଟରେ ସବମିଟ କରିବ, ତା ଉପରେ ହିଁ ସବୁ ଜିନିଷ ନିର୍ଭର
ଚୌଧୁରୀ, ବର୍ତ୍ତମାନ ପୋଲିସ ସ୍ପଷ୍ଟ ମଧ୍ୟ କରିଛନ୍ତି ଯେ ଏମାନଙ୍କ ବିରୋଧରେ ପ୍ରମାଣ ରହିଛି ଏବଂ ଆଉ କିଛି ପ୍ରମାଣ ଯଦି ହାସଲ କରିବା ପାଇଁ କ'ଣ କରିବାକୁ ପଡ଼ିବ ଏବଂ ଏ ପ୍ରମାଣ ସବୁ କେତେ ଆବଶ୍ୟକତା ବର୍ତ୍ତମାନ ପୋଲିସ ପାଇଁ ଯେ ଇଏ ସ୍ପଷ୍ଟ ଭାବରେ ପରଦା ହଟାଇବା ପାଇଁ?
ଦେଖନ୍ତୁ, ଯୋଉ ହାର୍ଡ ଡିସ୍କ ଜବତ ହେଇଛି, ସେ ହାର୍ଡ ଡିସ୍କରେ କଣ ତଥ୍ୟ ଅଛି, ତା ଛଡା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ କଣ ଅଛି।
ହଁ, କିନ୍ତୁ ଚିପ୍ ଏପର୍ଯ୍ୟନ୍ତ ମିଳିନି।
କିଏ କାହାକୁ
ସେ ଚିପ୍ ଏପର୍ଯ୍ୟନ୍ତ ମିଳିନି।
ହଁ, ନାଇଁ, ହାର୍ଡ ଡିସ୍କଟା ସେମାନେ ପାଇଛନ୍ତି। ଯୋଉ ଆପଣ କୁହନ୍ତୁ ଶର୍ମିଷ୍ଠାଙ୍କ ଘର ପାଖରୁ ଗୋଟେ କୋଉ ଇଏରୁ ସେମାନେ ଯୋଗାଡ଼ କରିଛନ୍ତି ବା ବିଲ୍ଡିଂ ରୁ ହାର୍ଡ ଡିସ୍କ ଜବତ ହେଇଥିବା କଥା ଶୁଣାଯାଉଛି, ଆଶ୍ରମ ନିକଟ ଏକ ବିଲ୍ଡିଂ ରୁ। ଯଦି ସେ ହାର୍ଡ ଡିସ୍କ ଜବତ ହେଇଛି, ସେ ହାର୍ଡ ଡିସ୍କରେ କିଛି ଜିନିଷ ତଥ୍ୟ ଅଛି କି ଏବଂ ସେଥିରେ ବଡ ବଡିଆଙ୍କ ସମ୍ପୃକ୍ତି ଥିବା କଥା ମଧ୍ୟ କୁହାଯାଉଛି। ତେଣୁ କୋଉ ଲୋକମାନେ ଆସୁଥିଲେ ଏବଂ କଣ ପାଇଁ ମାନସ ସ୍ୱାଇଁକି ହତ୍ୟା କରାଗଲା, ସେଟା ହଉଛି ଭେରି ଇମ୍ପୋର୍ଟାଣ୍ଟ କଥା। ଏବଂ ହତ୍ୟାରେ କୋଉମାନେ ସମ୍ପୃକ୍ତ, ଯେମିତି ଆଜି ପୋଲିସ ଜଣେ ଅଛି ବରିଷ୍ଠ ଅଧିକାରୀଙ୍କୁ ଆପ୍ରିହେଣ୍ଡ କରିଛି ବା ଧରିଛି, ଏବଂ ଆଉ କୋଉମାନଙ୍କର ଲିଙ୍କ ଏଥିରେ ଅଛି, ତାହା ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହବ ଏବଂ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ନିଶ୍ଚୟ। ଏଭଳିଆ ଗୋଟେ ହତ୍ୟା କରି ପୋତି ଦବା ଏବଂ ଏହା ଇଏ କରୁଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ ନାହିଁ, ପୋଲିସ କି ଆହୁରି କଠୋର ଭାବରେ କାର୍ଯ୍ୟାନୁଷ୍ଠାନ କରିବାକୁ ପଡିବ ଏବଂ କୋଉମାନେ ଏଥିରେ ସମ୍ପୃକ୍ତ ସମସ୍ତଙ୍କୁ ଧରିବାକୁ ପଡିବ। ଏବଂ ତା ଛଡା ଆର ଅନ୍ୟାନ୍ୟ ଦିଗ ପ୍ରତି, ଯେମିତି ମୁଁ କହିଲି ହାର୍ଡ ଡିସ୍କ କୁହନ୍ତୁ, ଆଉ କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ସ ଏଭିଡେନ୍ସ ସେମାନେ କଲେକ୍ସନ କରିଛନ୍ତି କି? ଆଚ୍ଛା, ତାପରେ ଆଉ ଗୋଟେ କଥା ହଉଛି ଯେ ଏଇ ଯୋଉ ଲେଡିଜ ଯିଏକି ଆପ୍ରିହେଣ୍ଡ ହେଇଯାଇଛନ୍ତି ବା ଚାଲି ଯାଇଛନ୍ତି ବା ନିଖୋଜ ହେଇଯାଇଛନ୍ତି ଶର୍ମିଷ୍ଠା, ସୋ ସିଏ କିଭଳି ଭାବରେ ଧରା ପଡିବେ ଏବଂ ସିଏ ଧରା ପଡି ସାରିଲା ପରେ ପୋଲିସର ତଦନ୍ତ ନିଶ୍ଚିତ ଭାବରେ ଆଉ ଗୋଟେ ପାଦ ଆଗେଇବ, କାହିଁକିନା ସିଏ ହଉଛନ୍ତି ଏ ଷଡଯନ୍ତ୍ରର ମୁଖ୍ୟ ବୋଲି ଯାହା କୁହାଯାଉଛି। ତାର ତାଙ୍କର ତାକୁ ଆରେଷ୍ଟ କରିସାରିଲା ପରେ ଆଉ ଦିଗ ଆହୁରି ସ୍ପଷ୍ଟ ହବ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ବିଭୂତିଭୂଷଣ ଚୌଧୁରୀ ଆମ ସହିତ ବରିଷ୍ଠ ଆଇନଜୀବୀ ଅଧିକ ଆଲୋଚନା କରୁଥିଲେ। ଦେବାଶିଷଙ୍କ ପାଖକୁ ପୁଣି ଥରେ ଫେରିବି। ଦେବାଶିଷ, ବର୍ତ୍ତମାନ ଚିପ୍ କେଉଁଠି ଅଛି ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବ, ତା ଉପରେ ନଜର ରହିବ ଯେ କେବେ ମିଳିପାରିବ ତାହା। ଏବଂ ବାସ୍ତବରେ ଏ ଭିତରେ ରହସ୍ୟ ଭିତରେ ଗୋଟିଏ କଥା ଉଠୁଛି ଯେ ମାନସକୁ ବାସ୍ତବରେ କ'ଣ ଥିଲା ଏମିତି ଯେ ହତ୍ୟା କରିବାକୁ ପଡ଼ିଲା? ସେଇମାନଙ୍କ ସହିତ ଯିଏ କାମ କରୁଥିଲେ ଅନେକ ଦିନ ଧରି, କିନ୍ତୁ ତାଙ୍କୁ କ'ଣ ଆବଶ୍ୟକତା ପଡ଼ିଲା? ଏବଂ ଯେଉଁମାନେ ସହଯୋଗୀ ଅଛନ୍ତି ଏବଂ ମୁଖ୍ୟ ସହଯୋଗୀ ଏବଂ ଶର୍ମିଷ୍ଠା ରାଉତ ଉଭୟକୁ କେଉଁଠି ଅଛନ୍ତି? ସୁଇଚ୍ ଅଫ୍ ଆସୁଛି ଫୋନ୍, କିନ୍ତୁ ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଯେ ଶର୍ମିଷ୍ଠାଙ୍କୁ ଗିରଫ କରାଯିବ କେଉଁଠୁ?
ନିହାତି ଭାବେ ଯେ ପୋଲିସ ପାଇଁ ବର୍ତ୍ତମାନ ବଡ ଚ୍ୟାଲେଞ୍ଜ ଯେ କି ଶର୍ମିଷ୍ଠା ରାଉତକୁ ଠାବ କରି ତାକୁ ଗିରଫ କରିବା। ଯଦି ଶର୍ମିଷ୍ଠା ରାଉତ ଗିରଫ ହଉଛନ୍ତି ତ ନିହାତି ଭାବେ ହତ୍ୟାକାଣ୍ଡର ପରଦା ଉଠି ପାରିବ ଯେ କଣ ପାଇଁ ମାନସ ସ୍ୱାଇଁଙ୍କୁ ହତ୍ୟା କରାଗଲା। ଯଦିଓ ପୋଲିସ ସ୍ପଷ୍ଟ କରୁଛି ସେ ଚିପ୍ ପାଇଁ ହତ୍ୟା କରାଯାଇଛି, ତେବେ ସେ ଚିପ୍ରେ ଏମିତି କଣ ଥିଲା ଯୋଉଥିପାଇଁ ମାନସ ସ୍ୱାଇଁକି ହତ୍ୟା କରାଗଲା? ଯେ କି ଏ ଘଟଣାରେ ବି ନିହାତି ଭାବେ ଆଜି ନିରଞ୍ଜନ ସେଠୀଙ୍କ ଗିରଫ ପରେ ବହୁ ବଡ ବଡିଆ ଲୋକଙ୍କ ହାତ ଥିବା ସନ୍ଦେହ କରାଯାଉଛି। ପୋଲିସ ମଧ୍ୟ ମାନେ ଯଦିଓ ସ୍ପଷ୍ଟ କରିନାହିଁ, କିନ୍ତୁ ପୋଲିସ ବି ଜାଣିବାକୁ ପାଉଛି ଏ ଘଟଣାରେ ଅନେକ ପ୍ରଭାବଶାଳୀ ଲୋକଙ୍କର ହାତ ରହୁଛି। ଶର୍ମିଷ୍ଠା ରାଉତ ଧରା ପଡିଲା ପରେ, ଶର୍ମିଷ୍ଠା ରାଉତକୁ ପୋଲିସ ଗିରଫ କଲା ପରେ ନିହାତି ଭାବେ ଏଇ ଯୋଉ ହତ୍ୟାକାଣ୍ଡ ଉପରୁ ପରଦା ହଟିବ। ପୋଲିସ ପାଇଁ ବର୍ତ୍ତମାନ ବଡ ଚ୍ୟାଲେଞ୍ଜ କେମିତି ଶର୍ମିଷ୍ଠା ରାଉତକୁ ଗିରଫ କରିବ। ତା ସହ ଶର୍ମିଷ୍ଠା ରାଉତ ସହିତ ଅଲଗା ଅନ୍ୟ କେଉଁ କେଉଁ ମାନେ ମଧ୍ୟ ଏ କାମର ସହଯୋଗ କରିଛନ୍ତି। ଯୋଉ 5 ଗିରଫ ହେଇଛନ୍ତି, ସେମିତି ଏମାନଙ୍କର ଡାଇରେକ୍ଟ ଇନଭଲଭ ହତ୍ୟାକାଣ୍ଡ ଅଛି, ସେମିତି ଆଉ ଅନ୍ୟ କେଉଁମାନେ ଅଛନ୍ତି ଯେ କେମିତି ଚାନ୍ଦବାଲିରୁ ଏକୁ ଅପହରଣ କରିନେଇ ବ୍ୟକ୍ତି ନିର୍ଯାତନା ଦେଇକି ତାକୁ ମର୍ଡର କରାଗଲା। ତ ଅଲଗା କେଉଁମାନେ ଅଛନ୍ତି, କୋଉ କୋଉ ପ୍ରଭାବଶାଳୀ ବ୍ୟକ୍ତି ହୁଅନ୍ତୁ ବା ଯେକୌଣସି ଲୋକ
କିନ୍ତୁ ହତ୍ୟାର କାରଣ, ପ୍ରମୁଖ କାରଣ ହେଉଛି ଯେ ଚିପ୍। ଏବେ ବି କିନ୍ତୁ ମୁଖ୍ୟ ମାଷ୍ଟର ମାଇଣ୍ଡ ଫେରାର ଅଛନ୍ତି ଶର୍ମିଷ୍ଠା ରାଉତ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଦେବାଶିଷ ପାଢ଼ୀ ଆମ ଚାନ୍ଦବାଲି ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।